Hello students, welcome to a class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ଏକ୍ସରସାଇଜ 6A ର ପିଲେ ଅପ୍ ଟୁ କ୍ୱେଶ୍ଚିନ୍ ନମ୍ବର ଆମର 13 ଯାଏଁ ସରିଯାଇଛି, ହଁ କି ନାହିଁ? ଆଜି ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 14 ରୁ କରିବା ପିଲେ, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 14। ଓକେ, ବହୁତ କମ୍ କ୍ୱେଶ୍ଚିନ୍ ଅଛି ଏଇଟା, ଆଉ ଗୋଟେ ଦୁଇଟା କ୍ଲାସ୍ ସରିଯିବ ଏକ୍ସରସାଇଜଟା, ତାପରେ ଆମେ ସେକେଣ୍ଡ ଏକ୍ସରସାଇଜ ଷ୍ଟାର୍ଟ କରିଦେବା ପିଲେ, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର ହେଉଛି 14। କ୍ୱେଶ୍ଚିନ୍ ଦେଖ ପିଲେ, ଆମକୁ କ'ଣ ଦେଇଛି? If P of A equal to given ଅଛି 0.6, P of B condition to A, that is A ଆମର condition ଆକାରରେ ଅଲରେଡି ଅଛି ପିଲେ ଏଟା, ତା ଅନୁସାରେ B ର probability ପଚାରିଲା, 0.5 ଦେଇଛି। ଓକେ, ଫାଇଣ୍ଡ ସେ କହୁଛି ପିଲେ P of ହଉଛି A union B ପଚାରିଲା ସେ, when A comma B are independent। ଇଏ ହେଲା ପିଲେ କ୍ୱେଶ୍ଚିନ୍ ଆମର, ଠିକ ଅଛି ନା? ତ କ'ଣ ନା କରିବା, ସଲ୍ୟୁସନ ଦେଖିବା ପିଲେ, ପୁରା ଇଜି ସଲ୍ୟୁସନ ପିଲେ, ଖାଲି ଫର୍ମୁଲା ବେସ୍ କରି କ୍ୱେଶ୍ଚିନ୍ ଯାକ କିଛି ନାହିଁ। ଫାର୍ଷ୍ଟ ତ ଗିଭେନ୍ ଆମ ପାଇଁ କ'ଣ ଅଛି? ଗିଭେନ୍ ହେଉଛି P of A ଆମ ପାଇଁ ଗିଭେନ୍ ଅଛି, that is equal to ହେଉଛି 0.6, and ଆଉ ପାଖରେ କ'ଣ ଅଛି ପିଲେ? P of କ'ଣ ଅଛି ଆମ ପାଖରେ? B slash A, that means B condition to A ଆମକୁ ଗିଭେନ୍ ଅଛି, that is ପିଲେ 0.5 ଅଛି। ଆମେ ଜାଣିଛେ ଭଲ ଭାବେ B condition to A ର ଯୋଉ ଫର୍ମୁଲା ଅଛି ନା ପିଲେ, କ'ଣ ଅଛି ସେ? P of ହେଉଛି A intersection B by ହେଉଛି P of A is equal to ହେଉଛି 0.5 ହେଲା, which implies to ପିଲେ P of ହେଲା A intersection B by P of A ର ମିନିଂ କ'ଣ ପିଲେ? 0.6 ନା, 0.6 equal to ହେଉଛି 0.5। ଆକୁ ଯଦି ଏପଟେ ଗୁଣି ଦେବା ତ P of ପିଲେ A intersection B is equal to ହେଉଛି 0.3 ପଳେଇ ଆସିବ, ସରି 3.0 ପଳେଇ ଆସିବ ପିଲେ। ଆକୁ ତ ମଲ୍ଟିପ୍ଲାଏ କରିବ ନା, କେତେ ଭ୍ୟାଲୁ ଆସିବ? 3.0 ବା 3 ଆସିବ ପିଲେ ଆନ୍ସର ଆମର, ହଁ କି ନାହିଁ? ଏତିକି ଫାର୍ଷ୍ଟ ଭ୍ୟାଲୁ ପଳେଇ ଆସିଲା, ତ କ'ଣ ପାଇଲେ କୁହ? ସରି, 0.6 0.5 କଲେ 0.3 ଆସିବ ପିଲେ। ଓକେ, ତ ଇଏ ହେଲା କ'ଣ ଆମର ଇଣ୍ଟରସେକ୍ସନ ଭ୍ୟାଲୁ ବାହାରିଲା, ଓକେ ନା ପିଲେ? ତ କ'ଣ ପାଇଲେ କୁହ? ଫାର୍ଷ୍ଟ ଆମେ P of A ଜାଣିଛ ଭଲ ଭାବେ, P of B slash A ର ଆମେ ଫାଇଣ୍ଡ କଲେ ପିଲେ P of A intersection B କ'ଣ ଆସିବ ଫାଇଣ୍ଡ କଲେ ପିଲେ, ଆମ ସରିଲା। ଏବେ ଦେଖ, ଏବେ ଆମେ କ'ଣ କରିବା? ଆମକୁ କ'ଣ ଦରକାର ଅଛି? ଆମେ କ'ଣ ଶୋ କରିବା? ଫାଇଣ୍ଡ ଫାର୍ଷ୍ଟ ହେଉଛି A union B କହିଲେ ପିଲେ, ଆଉ କ'ଣ ଦେଇଛି? A and B ହେଉଛି independent. Okay, as A and B are independent, ତାର ମିନିଂ କ'ଣ ହବ ପିଲେ? P of ହେଉଛି A intersection B equal to P of A into P of B ହେଉଥିବ ପିଲେ। ପିଲେ which implies to କ'ଣ ଆସିବ? P of A ଜାଣିଛ, P of A intersection B ଜାଣିଛ ନା, ଖାଲି ଭ୍ୟାଲୁ ନେଇ ପକେଇ ଦିଅ। P of ଦେଖ ପିଲେ A intersection B କେତେ ଅଛି? 0.3। P of A କେତେ ଅଛି ପିଲେ? 0.6 ଅଛି, into ହେଉଛି P of B, which implies to ପିଲେ P of B କେତେ ଆସିବ କୁହ? 0.3 by ହେଉଛି 0.6, that means ପିଲେ 3 by 6, that equal to ହେଉଛି 1 by 2। ତ ଇଏ ଭ୍ୟାଲୁ କ'ଣ ଏଠି ଆମର ଇଏ ଭ୍ୟାଲୁ ବାହାରିଲା ପିଲେ କ'ଣ? 0 P of B ବାହାରିଲା ପିଲେ। ଆଚ୍ଛା, ଏବେ କ'ଣ କରିବା କୁହ? ଆମକୁ କ'ଣ ଦରକାର ଅଛି? Mainly P of A union B ଦରକାର ଅଛି। ତ P of A union B equal to P of A plus P of B minus P of ହେଉଛି A intersection B। P of A କେତେ ଅଛି ପିଲେ? 0.6 ଅଛି ନା, 0.6 plus P of B କେତେ ବାହାରିଲା ପିଲେ? 1 by 2, that means value ଅଛି କେତେ? 0.5 ପିଲେ, ହଁ ନା? ତ ଇଏ ହେଲା 0.5, okay, minus P of A intersection B କେତେ ଆସୁଛି? 0.3 ପିଲେ। ତ ଭ୍ୟାଲୁ କେତେ ଆସୁଛି କୁହ? ଇଏ ହେଲା 0.6 ପ୍ଲସ୍ ହେଉଛି ପିଲେ 0.2, ତ ଆନ୍ସର ଆସୁଛି 0.8, or we can write 8 by 10, or we can write 4 by ହେଉଛି 5 ପିଲେ। ତ ଇଏ ହେଲା କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 14 ର ଆନ୍ସର ପିଲେ। ବେସିକ୍ କ୍ୱେଶ୍ଚିନ୍ଟା ହାର୍ଡ କିଛି ନାହିଁ ପିଲେ, ତାହେଲେ ତମେ ସିକ୍ୱେନ୍ସ ହେଇଗଲା ଆନ୍ସର, ଓକେ ନା? ତ ଆଜ ତ କ'ଣ ହେଲା କ୍ୱେଶ୍ଚିନ୍ ନମ୍ବର 14 ହେଇଗଲା ପିଲେ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର ହେଉଛି 15। ଦେଖ କ୍ୱେଶ୍ଚିନ୍ 15 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ 15 ଦେଇଛି two cards are drawn in succession a deck of 52 cards, a deck of 52 cards. What is the probability that both cards are of denomination greater than 2 and less than 9? ଇଏ ହେଲା କ୍ୱେଶ୍ଚିନ୍ ଆମର ହେଲା। ମେନଲି ଆମକୁ କ'ଣ ଦରକାର ଅଛି? ପ୍ରୋବାବିଲିଟି ଦରକାର ଅଛି ପିଲେ। ଡିନୋମିନେସନ ମାନେ ନମ୍ବର ଜାଗା ପିଲେ ଯେ କ'ଣ ହେଇଥିବ, ମୋର୍ ଦେନ୍ 2 ହେଇଥିବ, ଲେସ୍ ଦେନ୍ 9 ହେଇଥିବ, ତା ଭିତରେ ଏଲିମେଣ୍ଟ ପଚାରିଲା ପିଲେ ସେ ଆମକୁ। ଠିକ୍ ଅଛି ନା? ଦେଖ, ସଲ୍ୟୁସନ୍ ଦେଖିବା। ପୁରା ଇଜି କ୍ୱେଶ୍ଚିନ୍ଟା ପିଲେ, ହାର୍ଡ କିଛି ନାହିଁ ହେଲା। ତ two cards are drawn from a succession of ହେଉଛି deck of 52 cards. ଦୁଇଟା କାର୍ଡ ପଡ଼ିଗଲା ପିଲେ ହେଲା। What is the probability that both cards are drawn of denomination ହେଉଛି କ'ଣ ଆମର ଏ କଣ୍ଡିସନଟା ଦେଲା ପିଲେ। ଇନିସିଆଲ ଆମେ ଦେଖିବା କେତେଟା କାର୍ଡ ଆମ ପାଖରେ ଅଛି। ସାମ୍ପଲ ସ୍ପେସ୍ରେ ହେଉଛି 52 କାର୍ଡସ୍ ତ ଅଛି ବେଲେ ଫାର୍ଷ୍ଟ ଅଛି ହେଲା। ତ ଫାର୍ଷ୍ଟ ଆମେ ଚେକ୍ କରିବା କେତେ ନମ୍ବର ଉପରେ ଆମେ କାଉଣ୍ଟ କରି ଚାଲିଛେ ହେଲା। We have to choose numbers or denomination ଲିଖ ଦିଅ, denomination, okay, more than 2 and less than 9 पे। That is, the numbers are କଣ ଅଛି କୁହ? 3 ଅଛି, 4 ଅଛି, 5 ଅଛି, 6 ଅଛି, 7 ଅଛି, 8 ଅଛି ପିଲେ। 1, 2, 3, 4, 5, 6, ଛଅଟା ନମ୍ବର ଉପରେ କହୁଛି ପିଲେ। ଆଉ ଦେଖ ବୋଲା ଏବେ ଆମେ ଜାଣିଛେ ଭଲ ପିଲେ, ଯଦି ଡିନୋମିନେସନ୍ ଚେକ୍ କରିବା, ସବୁ ନମ୍ବର କ'ଣ ହେଇଥିବ? ଚାରି ପ୍ରକାର ଆମର ସର୍ଟର ଚାରି ପ୍ରକାର ନମ୍ବର ଥିବ ପିଲେ। ମାନେ କ'ଣ different different colour, sorry, different different ସିମ୍ବଲର ପିଲେ। 3 ଚାରିଟା ଥିବ, 4 ଚାରିଟା ଥିବ ବୋଲେ, 5 ଚାରିଟା ଥିବ, ଏମିତି କ'ଣ 8 ଯାଏଁ ଥିବ ପିଲେ। ତା ମାନେ ଟୋଟାଲ କେତେ ନମ୍ବର ଆମ ପାଖରେ ଅଛି କୁହ? Therefore, total denomination is ଇଏ 6 ନା, 6 into 4 ହେଉଛି 24। ତାମାନେ ତମେ ଚୁଜ୍ କରିବ ବୋଲେ ଓନ୍ଲି 24 କାର୍ଡ ହିଁ ତମେ ଚୁଜ୍ କରିବ ବୋଲେ। ଟୋଟାଲ କେତେଟା ଅଛି? 52 କାର୍ଡ ପିଲେ ହେଲା। ମାତ୍ର ତମେ ଚୁଜ୍ କ'ଣ କରିବ? 24 କାର୍ଡ ହିଁ ଚୁଜ୍ କରିବ। Now probability of getting a card between 2 and 9, a card ନାହିଁ, 2 card ହେଲା, 2 card between ହଉଛି 2 and 9 ପିଲେ କ'ଣ ଆସିବ କୁହ? ଫାର୍ଷ୍ଟ ଯଦି ଆମେ ଚେକ୍ କରିବା କେତେ କାର୍ଡ ଥିଲା, 24 କାର୍ଡ ଥିଲା ନା? ତ 24 ବାଇ କେତେ ଆସିବ ପିଲେ? 52। ଟୋଟାଲ କେତେ ଥିଲା? 52 କାର୍ଡ ଥିଲା ପିଲେ। ତ 24 କାର୍ଡ ଗୋଟେ କାର୍ଡ ଚୁଜ୍ ହେବ ଫାର୍ଷ୍ଟ, ଓକେ। ଇଣ୍ଟୁ ଯଦି ସେକେଣ୍ଡ କାର୍ଡ ତମେ ଦେଖିବା ପିଲେ, 24 କାର୍ଡ କ'ଣ ହେଲା, ଗୋଟେ ଅଲରେଡି ୟୁଜ୍ ହେଇଯାଇଥିବ। ତ ସେକେଣ୍ଡ କେତେ ରହିଲା ପିଲେ? 23 ରହିଲା। ଆଉ 23 କାର୍ଡ ରହିଲା। ଏଠି କେତେ ହେଲା? 52 କାର୍ଡ ଥିଲା, ଗୋଟେ ଅଲରେଡି ୟୁଜ୍ ହେଇଯାଇଛି, ତ ଇଏ ଆସିବ 51 କାର୍ଡ ପିଲେ। ତ ଆନ୍ସର ଆସିବ କେତେ? 24 ଇଣ୍ଟୁ 23 ବାଇ ହେଉଛି 52 ଇଣ୍ଟୁ 51 ପିଲେ। ଇଏ ହେଉଛି କ'ଣ ଆମର ରିକ୍ୱାୟାର୍ଡ ପ୍ରୋବାବିଲିଟି ପିଲେ। ଠିକ୍ ଅଛି ନା ପିଲେ? ଆଉ ଆଜ ତକ ହେଲା କ୍ୱେଶ୍ଚନ ନମ୍ବର 15 ବି ହେଇଗଲା ପିଲେ ହେଲା। ଦେଖିଦେବା ଏଥିରେ ଆନ୍ସର ପିଲେ ବହି ସହିତ ମ୍ୟାଚ୍ କରୁଛି କି ନାହିଁ। କ୍ୱେଶ୍ଚନ ନମ୍ବର ହେଉଛି 14, 13 ତ ହେଇଗଲା। 14 ଆନ୍ସର ହେଉଛି 8 ବାଇ 10 ମ୍ୟାଚ୍ କରୁଛି। ନେକ୍ସଟ ଆନ୍ସର ହେଉଛି 24 by 52 into 23 by 51 match କରୁଛି ପିଲେ। ତ ଆଦା କ'ଣ ହେଲା? 14, 15 ସରିଲା ପିଲେ ହେଲା। ପଜ୍ କରି କପି କର, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। I Hope copy କରିଦେଇଥିବ ପିଲେ। ଦେଖ, ନେକ୍ସଟ ହେଉଛି ବୋଲେ କ'ଣ ଆମର କ୍ୱେଶ୍ଚିନ୍ ନମ୍ବର ହେଉଛି 16। ଦେଖ ବୋଲେ ଏ ଯୋଉ ବହିର କ୍ୱେଶ୍ଚିନ୍ ନମ୍ବର 16 ଆଉ 19 ଦୁଇଟା ହେଉଛି ଆମର ଏକ୍ଜାମ୍ ପଏଣ୍ଟ ପାଇଁ ଦରକାର ନାହିଁ ପିଲେ କିଛି, କାହିଁକି ନା ଷ୍ଟାର ମାର୍କ ଦେଇଛି। ଯେକୌଣସି କ୍ୱେଶ୍ଚିନ୍ ନମ୍ବର କ'ଣ ହେଇଥିବ, ଷ୍ଟାର ମାର୍କ ଦେଇଥିବ, ସିଏ ଆମର ଏକ୍ଜାମ୍ ପାଇଁ ଦରକାର ନାହିଁ ପିଲେ।
ତ କାମ କରିବା, ଏଇ ଯୋଉ ଏକ୍ଜାମ ପାଇଁ ଦରକାର ନାହିଁ କ୍ୱେଶ୍ଚିନ୍ ଯାକ, ଆମେ ପରେ କରିଦେବା ଗୋଟେ, ହେଲା, ଏକ୍ସଟ୍ରା କ୍ଲାସ୍ରେ କରିଦେବା ବୋଲେ, ଠିକ୍ ଅଛି ନା? ତ ଖାଲି ମୁଁ କ'ଣ କରୁଛି, CHSE board ପାଇଁ କରୁଛି, ତ ଟାଇମ୍ ଚାଲୁଛି ବେଲେ 14, 15 ହେଇଗଲା, ତ 16 ଆଉ କରୁନି ବେଲେ 17 ଷ୍ଟାର୍ଟ କରିଦେଉଛି, ଠିକ୍ ଅଛି ନା? ଦେଖ, କ୍ୱେଶ୍ଚିନ୍ ନମ୍ବର 17 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। କ୍ୱେଶ୍ଚିନ୍ 17 ଦେଲା ବେଲେ, a die is rolled until 6 is obtained. Okay, what is the probability? What is the probability that 0.1 ସେ କହିଲା ବେଲେ you end up in the interval in the second roll, okay, in the second roll? 0.2 ପଚାରିଲା ବେଲେ you end up in the third roll. ତ ଦିଟା କ୍ୱେଶ୍ଚିନ୍ ଆମକୁ ଦେଇଛି ପିଲେ, ସେ ପଚାରିଲା କ'ଣ ଆମକୁ ପ୍ରୋବାବିଲିଟି କ'ଣ ହବ ଯଦି କଣ କରିବା ଏଠି ଆମେ ସେକେଣ୍ଡ ରୋଲରେ ଏଣ୍ଡ କରିବା, ଆଉ ପ୍ରୋବାବିଲିଟି କ'ଣ ହବ ଯଦି ଆମେ ଏକୁ ଥାର୍ଡ ରୋଲରେ ଏଣ୍ଡ କରିବା ପିଲେ। ଇଏ ଦିଟା ପ୍ରୋବାବିଲିଟି ସେ ଆମକୁ ପଚାରିଲା, ଠିକ ଅଛି ନା ପିଲେ? ତ କ୍ୱେଶ୍ଚିନ୍ ଟିକେ ଭଲ ବୁଝ, ତାପରେ ଆଗକୁ ଯିବା ପିଲେ। A die is rolled until 6 is obtained. ଆମେ କ'ଣ କରିବା ପିଲେ, ଗୋଟେ ଡାଇସ୍କୁ ଆମେ ରୋଲ୍ କରିବା ପିଲେ। କେମିତି ରୋଲ୍ କରିବା? Until କ'ଣ ହେଇଥିବ, 6 ଯାଏ ଯେମିତି ନମ୍ବର ଆସିବନି, ହେଲା। ତ ଫାର୍ଷ୍ଟ ଯଦି ଆମେ ଦେଖିବା, ଫାର୍ଷ୍ଟ ରୋଲ୍ ଦେଖିବା ପିଲେ, କ'ଣ ଆସିବ? ଫାର୍ଷ୍ଟ ରୋଲ୍ରେ କ'ଣ କ'ଣ ହେଇପାରେ? 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, 5 ହେଇପାରେ, 6 ହେଇପାରେ। ବଟ୍ ଆମକୁ କ'ଣ କହିଲେ ସେ ପିଲେ, ସେକେଣ୍ଡ ରୋଲ୍ ଆମେ ଏଣ୍ଡ କରିବା ପାଇଁ କହିଲା, ହେଲା। ତ ସେକେଣ୍ଡ ରୋଲ୍ରେ କ'ଣ ହେଇପାରେ ପିଲେ? ଦେଖ, 1 ପାଇଁ କ'ଣ ହେଇପାରେ ଆମର 6ଟା ଅପସନ୍ ହେଇପାରେ, ହଁ କି ନାହିଁ? ମେ ବି 6 ନମ୍ବରରେ ଏଣ୍ଡ ହେଇପାରେ, ବା 2 ପାଇଁ ସେ କ'ଣ ହେଇପାରେ ପିଲେ, 6ଟା ଅପସନ୍ ହେଇପାରେ, 3 ପାଇଁ ହେଇପାରେ ପିଲେ, ହଁ ନା ନାଇଁ? ସେମିତି 4 ପାଇଁ ହେଇପାରେ ଆମର ଭ୍ୟାଲ୍ୟୁ, 5 ପାଇଁ ହେଇପାରେ ପିଲେ, ବଟ୍ 6 ତ ଫାର୍ଷ୍ଟ ନଥିବ। କାହିଁକି ନା ଯଦି ଫାର୍ଷ୍ଟ ରୋଲ୍ରେ ଭ୍ୟାଲ୍ୟୁ ଆମର 6 ପଳେଇ ଆସିଲା, ତାହେଲେ ସେ କେବେ ହେଲେ ଆମର ସେକେଣ୍ଡ ରୋଲ୍ ତ ଆସିବନି ଆଉ, ବୁଝିପାରୁଛ ନା ପିଲେ? ତ ଫାର୍ଷ୍ଟ ରୋଲ୍ ପାଇଁ ଓନ୍ଲି ଅପସନ୍ ପାଞ୍ଚଟା ହିଁ ଥିବ ପିଲେ, 6ଟା କେବେ ହେଲେ ଫାର୍ଷ୍ଟ ରୋଲ୍ରେ ଆସିବନି। କାହିଁକିନା ସେ କ୍ୱେଶ୍ଚିନ୍ ଆମକୁ କହିଛି ସେକେଣ୍ଡ ରୋଲ୍ରେ ଆମେ ଏଣ୍ଡ କରିବାକୁ ପଡ଼ିବ। ତ ମଷ୍ଟ ବି କ'ଣ ହବ, 1, 2, 3, 4, 5 ହେଇଥିବ ଫାର୍ଷ୍ଟ ରୋଲ୍ର ଏଲିମେଣ୍ଟ, ତାକୁ କାଢ଼ିବା ପିଲେ ଆନ୍ସରରେ। ଦେନ୍ କ'ଣ ଚେକ୍ କରିବା ଯେ ସେକେଣ୍ଡ ରୋଲ୍ରେ ଯଦି କ'ଣ ହେଲା 6 ପଳେଇ ଆସିଲା, ଏଠି ଏଣ୍ଡିଂ କରିଦେବା। ତାପରେ କ୍ୱେଶ୍ଚିନ୍ ଦେଇଛି ପିଲେ ଥାର୍ଡ ରୋଲ୍ ଯଦି ଏଣ୍ଡ ହେଲା, ତା ମାନେ ଇଏ ସେକେଣ୍ଡ ରୋଲ୍ରେ ବି କ'ଣ ହେଲା, ଏଠି ଆମର 6 ଆସୁନି ପିଲେ। ଓନ୍ଲି ଭ୍ୟାଲୁ କ'ଣ ହେଇପାରେ, ଆର 1 ଥାଇକି ଆର 5 ନମ୍ବର ହେଇପାରେ, 2 ଥାଇକି 5 ନମ୍ବର ହେଇପାରେ, 3 ଥାଇକି 5 ହେଇପାରେ, ଏମିତି ଅପସନ୍ ଅଛି ପିଲେ। ତ ସେ କେସ୍ ଆମେ କ'ଣ ଚେକ୍ କରିବା, ଥାର୍ଡ ୱାନ୍କୁ ଆମେ ଚେକ୍ କରିବା, ଠିକ ଅଛି ନା ପିଲେ? ଇଏ ମେଥଡ଼ ଆମର। ଦେଖ କ'ଣ ଲେଖିବା ହେଲେ ଫାର୍ଷ୍ଟ ଆମର ଲେଟ୍ ନେଇଯାଅ A be a event, okay, that the die, okay, କ'ଣ ଦେଇଛି ପିଲେ, roll until first ଦେଇଦେବା value ପିଲେ, the die rolled and getting 1 to 5 in the first roll, ହେଲା। ତ ଏ ଫାର୍ଷ୍ଟ ଆମେ ରୋଲ୍ କଲେ ସେ କେସ୍ରେ କ'ଣ ହବ ବୋଲେ ଓନ୍ଲି 1, 2, 3, 4, 5 ହିଁ ପାଇବା ବେଲେ, ତ 6 ଏଠି ଅପସନ୍ ହିଁ ନଥିବ ଆମର, ଠିକ ଅଛି ନା? ଦେଖିବା ଏ କେସ୍ରେ ଆମର ପ୍ରୋବାବିଲିଟି କ'ଣ ଆସିବ, ଠିକ ଅଛି ନା ପିଲେ? ଦେନ୍ probability of A, ଦେଖ ପିଲେ, ଏକ୍ସେପ୍ଟ କ'ଣ ଆମ ଦରକାର ଅଛି, 6 ଛାଡ଼ିକି ବାକି ଏଲିମେଣ୍ଟ ଆମ ଦରକାର ଅଛି, ହେଲା। କେତେଟା ଏଲିମେଣ୍ଟ ଆମ ପାଖରେ ଥିଲା? 5ଟା ଥିଲା ନା, ତ 5 ବାଇ କେତେ ହେଇଯିବ, ଇଏ ଆମର 6 ହେଇଯିବ, ହଁ କି ନାହିଁ? ଯଦି 6 ଏଠି ଏଣ୍ଡିଂ ହେଇଗଲା ମାନେ କ'ଣ ହବ, ଗୋଟେ ଅପସନ୍ ଥିବ ଆମର। ତ ଫାର୍ଷ୍ଟ କ'ଣ ହେଲା, probability of A ବାହାରିଲା 5/6 ପିଲା। ଏବେ ଦେଖିବା ଆମ ସେକେଣ୍ଡ ରୋଲ୍ ଏଣ୍ଡିଂ କରିବାକୁ ପଡ଼ିବ ନା, B be the event, okay, event that getting 6 in the roll die. କ'ଣ ଆସିବ ବୋଲେ 6 ଆମକୁ ଦରକାର ଅଛି ସେକେଣ୍ଡ ରୋଲ୍ରେ, ତା ପାଇଁ ବି କ'ଣ ଥିବ, 6ଟା ଅପସନ୍ ଥିବ ନା ପିଲେ। ତ ସେ କେସ୍ରେ କ'ଣ ହବ, ଓନ୍ଲି 6 ମାନେ ଗୋଟେ ନମ୍ବର ନା, ତ probability of B କେତେ ଆସିବ କୋଉ ପିଲେ, ଇକ୍ୱାଲ୍ ଟୁ ଆସିବ 1/6। ଇଏ କ'ଣ ଇଣ୍ଡିପେଣ୍ଡେଣ୍ଟ ଅଛି, କାହା ଉପରେ ଡିପେଣ୍ଡ କରୁନି। ଦେରଫୋର୍ କ'ଣ ଆସିଲା ପିଲେ, ଦେରଫୋର୍ ଯଦି ଆମେ ଦେଖିବା P of ଯଦି A intersection B find କରିବା, ତ ଅବଭିୟସଲି କ'ଣ ହବ, P of A into P of B ହେଇଯିବ। That's why value ହବ ପିଲେ 5/6 into ହେଉଛି 1/6, ତ ଆନ୍ସର ହେଉଛି 5/36।
ତ ଇଏ ହେଲା କ'ଣ ପିଲେ ଫାର୍ଷ୍ଟ ଆମର ଅପସନ୍ ବା ଚେକ୍ କରିବା ପାଇଁ ପିଲେ ଯେ ଯଦି କ'ଣ ହେଲା ଆମର ଡାଇ ଯଦି ସେକେଣ୍ଡ ଅପସନ୍ରେ ହିଁ ରହିଯାଉଛି, ତାହେଲେ ଆ ପାଇଁ ଅପସନ୍ ଏଇଟା ପିଲେ। ଠିକ୍ ଅଛି ନା? ଯଦି କ'ଣ ହେଲା ସପୋଜ ଆମର ଥାର୍ଡ କେସ୍କୁ ଯିବା, ମାନେ ଥାର୍ଡ ରୋଲ୍ରେ ସପୋଜ ଆମର ରହୁଛି, ତା ମାନେ ସେକେଣ୍ଡ ରୋଲ୍ରେ ବି କ'ଣ ହବ? ପ୍ରୋବାବିଲିଟି ସେମ୍ ଆସିବ, ଆନ୍ସର ଆସିବ। ଥାର୍ଡ ରୋଲ୍ରେ ଏ ଭ୍ୟାଲ୍ୟୁ ଆସିବ ପିଲେ। ଦେଖିବା ତା ପାଇଁ ଅପସନ୍ କ'ଣ ଆସିବ। ପଏଣ୍ଟ 2 ପାଇଁ ଦେଖିବା ପିଲେ। Suppose C be the event that getting 6 in the third roll. Third number roll କ'ଣ ହଉଛି ପିଲେ? 6 ଆମର getting କରୁଛି, ହେଲା। ତ in this case the first and second roll ହେଲା must not be getting 6, ହଁ କି ନାହିଁ? ତ ଫାର୍ଷ୍ଟ ଆଉ ସେକେଣ୍ଡ ରୋଲରେ କ'ଣ ହେବାକୁ ପଡ଼ିବ ପିଲେ? 6 ହବାକୁ ହବନି, ହେଲା, ପଡ଼ିବନି। Then the required probability that କ'ଣ ପାଇବା କୁହ? ଦେଖ ପିଲେ, ଯଦି ଫାର୍ଷ୍ଟ ରୋଲ୍ କରିବା, ସେ ଫାର୍ଷ୍ଟ ରୋଲ୍ରେ କ'ଣ ହବ ପିଲେ? 6 ହବାକୁ ହବନି ଫାର୍ଷ୍ଟ ରୋଲ୍ରେ, କାହିଁକି 6 ହେଲେ ରହିଯିବ ସେଠି ଆମର ହବନି। ତ ତା ପାଇଁ କେତେ ଆସିବ କୁହ? ଫାର୍ଷ୍ଟ ରୋଲ୍ ପାଇଁ ଆସିବ 5 ବାଇ ହେଉଛି 6, ଏନି ପାଞ୍ଚଟା ଗୋଟେ ଏଲିମେଣ୍ଟ ହେଇଥିବ, ଠିକ ଅଛି ନା ପିଲେ? ସେକେଣ୍ଡ ରୋଲ୍ରେ କ'ଣ ହେବ ପିଲେ? 6 ହବନି, ବାକି ଯାକ ଏଲିମେଣ୍ଟ ହେଇପାରେ। ତ ତା ପାଇଁ ବି କ'ଣ ହବ ପିଲେ? 5 ବାଇ 6 ଆସିବ। ଥାର୍ଡ ରୋଲ୍ରେ କ'ଣ ହେଲା ପିଲେ? ଏଣ୍ଡିଂ ହେଉଛି। ଥାର୍ଡ ରୋଲ୍ରେ କ'ଣ ହେଉଛି? ଓନ୍ଲି 6 ଯଦି ଆନ୍ସର ହେଲା, ଏଣ୍ଡିଂ ହେଇଯିବ। ତ ଇଏ ହେଉଛି ଅପସନ୍ କ'ଣ? 1 ବାଇ 6 ପିଲେ। ଟୋଟାଲ କେତେ ଆସିଲା କୁହ? ଇଏ ହେଉଛି 25 ବାଇ ହେଉଛି 216 ପିଲେ। ଓକେ ନା? ତ ଇଏ ହେଉଛି କ'ଣ କ୍ୱେଶ୍ଚିନ୍ ନମ୍ବର 17ର ବିଟ୍ ନମ୍ବର 2ର ଆନ୍ସର ପିଲେ, 25 ବାଇ ହେଉଛି 216। ଓକେ ନା? ଦେଖିଦେବା ପିଲେ, ଏ ଆନ୍ସର ବି ବହି ଆନ୍ସର ସହିତ ମ୍ୟାଚ୍ କରୁଛି କି ନାହିଁ। କ୍ୱେଶ୍ଚିନ୍ ନମ୍ବର କେତେ ଏଇଟା ଆମର? 16ଟା ଆମେ କରିନା ପିଲେ, 17 କରୁଛେ। ଓକେ, 17ର ଫାର୍ଷ୍ଟ ଆନ୍ସର ହେଉଛି 5 by 36 and second one ହେଉଛି 25 ବାଇ 216 ପିଲେ। ଭାବୁଛି ପୁରା କ୍ଲିୟରଲି ଆଇଡ଼ିଆ କରିଥିବ ଭଲ ଭାବେ ଯେ ଫାର୍ଷ୍ଟ ରୋଲ୍ ଯଦି ହେଲାନି ମାନେ ସେକେଣ୍ଡ ରୋଲ୍କୁ ଯିବା। ଫାର୍ଷ୍ଟ ରୋଲ୍ର କଣ୍ଡିସନଟା 5 ବାଇ 5 6 ଆସିବ ବୋଲେ କାହିଁକି ଆସିବ? Because ଆମେ ଓନ୍ଲି ପାଞ୍ଚଟା ବାହାରିବ, 6 ନମ୍ବର ବାହାରିବନି ବେଲେ। ତ 5 ବାଇ 6 ବାହାରିଲା। ସେକେଣ୍ଡ ଟାଇମ୍ କ'ଣ ହେଲା ପିଲେ? 6 ଯଦି ଆନ୍ସର ହେଲା ରଖିଦେବା ଆମେ, ତ ଆଉଟ୍ ଅଫ୍ 6ରୁ ଗୋଟେ ଚୁଜ୍ କରିବା ଆମେ। ତ 1 ବାଇ 6 ହେଲା, ଆକୁ କମ୍ବାଇନ୍ କଲେ ଇଏ ହେଉଛି ଆନ୍ସର ବାହାରିଲା। ଠିକ୍ ସେମିତି ଆମେ କ'ଣ କରିବା? ଆକୁ ବି ସେମ୍ କାମ କରିବା। ତିନିଟା ଇଭେଣ୍ଟ ଆମେ ନେବାକୁ ପଡ଼ିବ ଏଠି। ଏ କେସ୍ରେ 5 ବାଇ 6, ବି କେସ୍ରେ 5 ବାଇ 6, ସି କେସ୍ରେ ଆସିବ 1 ବାଇ 6। ଆକୁ ଗୁଣିଲେ ଭ୍ୟାଲ୍ୟୁ ଆସିବ ପିଲେ 25 ବାଇ 216। ତ ଇଏ ଗଲା ପିଲେ କ୍ୱେଶ୍ଚିନ୍ ନମ୍ବର ହେଉଛି 17। ଟିକେ ପଜ୍ କରି ଆକୁ ବି କପି କରିଦିଅ ପିଲେ, କପି କରିଦେଇଥିବ ପିଲେ। ଦେଖ, ଏବେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର ଆମେ 18 ଦେଖିବା। 17 ସରିଲା, କ୍ୱେଶ୍ଚିନ୍ 18 କ'ଣ ଦେଇଛି କ୍ୱେଶ୍ଚିନ୍, ଆଉ ତାକୁ ଆମେ କେମିତି ସଲ୍ଭ କରିବା ପିଲେ। ଦେଖ, କ୍ୱେଶ୍ଚିନ୍ ନମ୍ବର 18 ଆମକୁ ଦେଇଛି, a person takes three tests in succession. ଦେଖ କ'ଣ ଦେଇଛି, ବୁଝ ବୋଲେ କ୍ୱେଶ୍ଚିନ୍ ଟାକୁ। A person takes three tests in succession, ମାନେ ବ୍ୟାକ୍ ଟୁ ବ୍ୟାକ୍ ଟେଷ୍ଟ ଦଉଛି ବୋଲେ ସେ ଆମର, ଠିକ ଅଛି ନା? The probability of his or her passing the first test is 0.8, okay. ତାହେଲେ the probability of passing each successive is 0.8 or 0.5, 0.8 or 0.5 according as he passes or fails the preceding The preceding test, okay, find the probability of his or her passing at least two test. ତ କ୍ୱେଶ୍ଚିନ୍ଟା ବେଶୀ ବଡ଼ ଲାଗୁଛି ପିଲେ, ବଟ୍ ବୁଝିବା ମାନେ ନା ଇଏ ବହୁତ ଛୋଟ କ୍ୱେଶ୍ଚିନ୍ଟା ବି ସଲ୍ଭ ହେଇଯିବ ପିଲେ, ଛୋଟ ସଲ୍ଭ ହେଇଛି। ଦେଖ, ବୁଝିବା ପିଲା କ'ଣ କ୍ୱେଶ୍ଚିନ୍ ଦେଇଛି ଆଉ ଟିକେ ବୁଝିବା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ପିଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ହେଲା। ଦେଖ, କ୍ୱେଶ୍ଚିନ୍ ମୁଁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ଫାର୍ଷ୍ଟ ମୁଁ ଦେଇଛି ପିଲେ, a person takes three test in succession. ଜଣେ କ'ଣ କରୁଛି? ତିନିଟା ଟେଷ୍ଟ ବ୍ୟାକ୍ ଟୁ ବ୍ୟାକ୍ ଦଉଛି ହେଲା। ହେଉଛି given a person takes three tests in succession. Okay, the probability of his or her passing in the first test ପିଲେ ହେଲା। ତେଣୁ ଜିଠି ଭାବି ଦିଅ ପିଲେ, ଲେଟ୍ ସପୋଜ ମୁଁ ପାସ୍ କୁ କ'ଣ ଲେଖିଛି ପିଲେ? P ଲେଖି ଦଉଛି ହେଲା। Be the probability. ଆଚ୍ଛା, probability P ମାନେ କ'ଣ? Probability ଭାବି ଦିଅ ପିଲେ। ସପୋଜ ଆମେ ବହି ଅନୁସାରେ ନେଇଯିବା, S ଭାବି ଦିଅ। S be the pass, S be the set of ହଉଛି pass ବା event of pass ଲେଖିଦିଅ, better ହବ। Event ଲେଖିଦିଅ, event of pass the exam test. ଠିକ ଅଛି ନା ପିଲେ? ଦେନ୍ ଦେଖ, ମୁଁ କ'ଣ ଦେଇଛି? Probability of pass ଦେଇଛି ପିଲେ, ଫାର୍ଷ୍ଟ ଦେଇଛି ହେଲା। ଫାର୍ଷ୍ଟ ଟେଷ୍ଟ ପାଇଁ probability ଆମକୁ ଦେଇଛି P of S equal ଆମକୁ ଦେଇଛି 0.8 ପିଲେ। ଯଦି ଫାର୍ଷ୍ଟ ଟେଷ୍ଟର probability ହେଉଛି 0.8, ତ ଫାର୍ଷ୍ଟ ଟେଷ୍ଟର ଫେଲ୍ ବି ଅଛି ନା, ତ ଫେଲ୍ କେସ୍ରେ କ'ଣ ହବ? If F be the event for fail in exam, in test, okay, then P of F equal to କ'ଣ ଆସିବ କୁହ? 1 minus 0.8 ଆସିବ ନା, 0.2 ହେଇଗଲା। ବୁଝାଗଲା ପିଲେ? ଇଏ ହେଉଛି ପାସ୍ ର probability ପିଲେ। 1 ରୁ ମାଇନସ୍ କଲେ ଫେଲ୍ probability ପଳେଇ ଆସିବ ନା। ତ ଇଏ କ'ଣ ଲେଖି ଆମର P of F ବାହାରି ପଡିଲା। ଏବେ କାମ କ'ଣ ଦେଖ ପିଲେ, କ'ଣ ଦେଲା ତାର କ୍ୱେଶ୍ଚିନ୍ ଭଲା ବୁଝିବ ହେଲା। କ'ଣ ଦେଇଛି? The probability of passing each successive is ଦିଟା ଦେଲା ପିଲେ, ଗୋଟେ ଦେଲା 0.8 ଦେଲା, 0.5 ଦେଲା ପିଲେ। ବ୍ୟାକ୍ ଟୁ ବ୍ୟାକ୍ ପାସ୍ ପାଇଁ ଦେଇଛି ଆମକୁ। କ'ଣ ଦେଇଛି ଦେଖ, according as passes or fails ହେଲା, ପାସ୍ କଲା ନା ଫେଲ୍ କଲା। କାହିଁକି ପିଲେ? ପ୍ରିସାଇଡିଂ ଟେଷ୍ଟ ପିଲେ, ତା ଆଗ ଟେଷ୍ଟରେ ସେ କ'ଣ କରୁଛି? ଯଦି ଆଗ ଟେଷ୍ଟରେ ସେ ପାସ୍ ହେଇଛି ମାନେ ତ ପାସ୍ ର ପରସେଣ୍ଟେଜ କ'ଣ ହବ ପିଲେ ଆମର? 0.8 ହବ। ସପୋଜ କ'ଣ ହେଲା, ଆଗ ଟେଷ୍ଟରେ ଫେଲ୍ ହେଇଛି ମାନେ ତାର କ'ଣ ହବ ପିଲେ? 0.5 ହବ। ଏ କ୍ୱେଶ୍ଚିନ୍ ଭଲ ବୁଝିବ ପିଲେ ଲାଇନଟା। ପ୍ରିସାଇଡିଂ ଟେଷ୍ଟକୁ ଡିପେଣ୍ଡ କରିକି ଆମେ ଲେଖିବା ପିଲେ, ନେକ୍ସଟ ଟେଷ୍ଟର ଏକ୍ଜାମ ଯାକ କ'ଣ ଲେଖିବା? 0.8 ଲେଖିବା, 0.5 ଲେଖିବା। ଠିକ ଅଛି? ଓକେ, ଦେନ୍ ସେ ପଚାରିଲା find the probability of his or her passing at least two subject or two test. ତ ଫାର୍ଷ୍ଟ ଏର କଣ୍ଡିସନ ଦେଖିବା ଟିକେ, ତାପରେ ଆଇଡିଆ କରିବା ପିଲେ। ଏ ପ୍ରିସାଇଡିଂ ଉପରେ ବି ଟିକେ କହିବି ପିଲେ, ଓକେ ନା? ଦେଖ, if we choose for mutually exclusive condition, ତ କ'ଣ କ'ଣ ଆସିବ କୁହ? ପାସ୍ ଫେଲ୍ ସେ କହୁଛି ପିଲେ, ଆଟଲିଷ୍ଟ ଦିଟା ସେ ଆମର ପାସ୍ ହେବାକୁ ପଡ଼ିବ। ତ କ'ଣ କ'ଣ ଅଛି କୁହ? ପାସ୍ ପାଇଁ ମୁଁ ଏସ୍ ୟୁଜ୍ କରୁଛି ନା। ସପୋଜ କ'ଣ ହେଲା, ତିନିଟା ଆଗରେ ପାସ୍ ହେଲା, ହେଇପାରିବ ଆରାମସେ, କାହିଁକି ଆଟଲିଷ୍ଟ ଦିଟା କହିଛି ପିଲେ, ମୋର ଦେନ୍ ଟୁ ବି ହେଇପାରେ ନା। ଆଚ୍ଛା, ସପୋଜ କ'ଣ ହେଲା, ଫାର୍ଷ୍ଟରେ ପାସ୍ ହେଇଗଲା, ସେକେଣ୍ଡଟା ହେଲା ପିଲେ ଫେଲ୍, ଥାର୍ଡଟା ପାସ୍ ହେଲା, ହେଇପାରିବ। ସପୋଜ ପିଲେ ଫାର୍ଷ୍ଟଟା ପାସ୍ ହେଇଗଲା, ସେକେଣ୍ଡଟା ଫେଲ୍ ହେଇଗଲା, ଥାର୍ଡଟା ଫେଲ୍ ତ ହେଇପାରିବନି ସେ, ଓକେ ନା? ତ ମଷ୍ଟ ବି କ'ଣ ହେଇଥିବ? ସେକେଣ୍ଡଟା ପାସ୍ ହେଇଥିବ, ଥାର୍ଡଟା ଫେଲ୍ ହେଇପାରେ। ଅର୍ ଫୋର୍ଥ ଅପସନ୍ କ'ଣ ହେଇପାରେ ବୋଲେ, ଫାର୍ଷ୍ଟଟା କ'ଣ ହେଇପାରେ? ଫେଲ୍ ହେଇପାରେ, ଫାର୍ଷ୍ଟଟା ଫେଲ୍ ହେଇଥିବ, ସେକେଣ୍ଡଟା ପାସ୍ ହେଇଥିବ, ତାପରଟା ବି ପାସ୍ ହେଇଥିବ। ତ ଇଏ ଚାରିଟା ପସିବିଲିଟି ହେଇପାରୁଛି ବୋଲେ କ'ଣ ଆଟଲିଷ୍ଟ ପାସ୍ ଟୁ ପାସ୍ ପାଇଁ ହେଲା। ଆଚ୍ଛା, ଏବେ ଦେଖିବା ପିଲେ, ଇଏ ହେଉଛି କ'ଣ ଇଭେଣ୍ଟ ଜାଗା ଆମର ବା ପସିବିଲିଟି ଦେଖିବା ପିଲେ, ଏଥର ପ୍ରୋବାବିଲିଟି କ'ଣ ଦେଖା ଆସୁଛି ଏଠି ଆମର। ଇଏ କଣ୍ଡିସନ ଭଳିଆ ବୁଝିବା ପିଲେ, ଏଥର ପ୍ରିସାଇଡିଂ ଭ୍ୟାଲୁ କ'ଣ ଡିପେଣ୍ଡ କରୁଛି ହେଲା। ବୁଝିବା ଫାର୍ଷ୍ଟ ଦେଖ ପିଲେ, ଫାର୍ଷ୍ଟ ଯଦି କ'ଣ ହେଲା, S S S ମାନେ ତିନିଟା ଯଦି ପାସ୍ ହେଇଗଲା ପିଲେ, ଯଦି ଅଲ୍ ଆର୍ ପାସ୍ ହେଇଗଲା, ତ ଫାର୍ଷ୍ଟ ପାସ୍ ପାଇଁ କ'ଣ ଅଛି ପିଲେ ଆମର? 0.8 ଅଛି, ତ ପ୍ରୋବ୍ଲେମ କିଛି ହବନି, 0.8 ହେଇଗଲା। ଯଦି ସେକେଣ୍ଡ ଟେଷ୍ଟ ବି ପାସ୍ ହେଇଗଲା, ଦେଖ ପିଲେ, ଏବେ ଡିପେଣ୍ଡ କରିବ ତାର ପ୍ରିସାଇଡିଂ ଟେଷ୍ଟରେ ସେ କ'ଣ ହେଇଛି। ଦେଖ ପିଲେ, ୟାର ଯୋଉ ପାସ୍ ଭ୍ୟାଲୁଟା ଡିପେଣ୍ଡ କରୁଛି ଆ ପ୍ରିସାଇଡିଂ ଟେଷ୍ଟ ଉପରେ ପିଲେ। ଯଦି ଏ ଭ୍ୟାଲୁ ପାସ୍ ହେଇଥିବ ମାନେ 0.8 ପକେଇବା, କାହିଁକି ନା ପାସ୍ ହେଇଛି ନା। ଯଦି ଏ ଭ୍ୟାଲୁ କ'ଣ ହେଲା ପିଲେ, ଫେଲ୍ ହେଲା ମାନେ କ'ଣ ପକେଇବା ଏଠି ଆମେ? 0.5 ପକେଇବା। ପ୍ରିସାଇଡିଂ ଟେଷ୍ଟ ଉପରେ ଡିପେଣ୍ଡ କରିବ ଏଠି ଆମେ କ'ଣ ପକେଇବା ପାସ୍ର ଭ୍ୟାଲୁ ହେଲା। ଯେହେତୁ ଇଏ ପାସ୍ ଅଛି ତ ମଷ୍ଟ ବି କ'ଣ ହବ? ପାସ୍ ହିଁ ହବ। ଦେଖ ପିଲେ, ଏବେ ଯଦି ଥାର୍ଡକୁ ଆମେ ଚେକ୍ କରିବା, ଇଏ କ'ଣ ଅଛି? ପାସ୍ ଅଛି ନା। ପାସ୍ର ଏଗେନ୍ ଦୁଇଟା କ୍ୟାନ୍ସଲ ପିଲେ, 0.8 ହେଇପାରେ, 0.5 ହେଇପାରେ। ଦେଖ, ପ୍ରିସାଇଡିଂ ଭ୍ୟାଲୁ କ'ଣ ଅଛି ଆର? ଆଗରୁ କ'ଣ ହେଇଥିଲା? ପାସ୍ ହେଇଥିଲା ପିଲେ। ତ ପାସ୍ ହେଇଛି ମାନେ ଏଗେନ୍ ଆମକୁ କ'ଣ ପଡ଼ିବ? ଆଉଥରେ 0.8 ପଡ଼ିବ। ଏଇଟା ଭଲ ବୁଝ ପିଲେ, ପ୍ରିସାଇଡିଂ ଭ୍ୟାଲୁ ଉପରେ ଡିପେଣ୍ଡ କରିବ ସେ ପାସ୍ ହେଇଛି ନା ଫେଲ୍ ହେଇଛି। ଯଦି ପ୍ରିସାଇଡିଂ ଭ୍ୟାଲୁ କ'ଣ ହେଲା ପିଲେ, ପାସ୍ ଅଛି, ତାହେଲେ 0.8 ପଡ଼ିବ। ଯଦି ପ୍ରିସାଇଡିଂ ଭ୍ୟାଲୁ ଫେଲ୍ ଅଛି ମାନେ 0.5 ପଡ଼ିବ ପିଲେ। ଠିକ ଅଛି ନା? ଆଚ୍ଛା, କାହା ପାଇଁ କହୁଛି ଏଇଟା? ମୁଁ ପାସ୍ ପାଇଁ ହିଁ କହୁଛି ପିଲେ। ପାସ୍ରେ କଣ୍ଡିସନ ପକେଇବା ପିଲେ, ଦୁଇଟା ପଡ଼ିପାରିବ, 0.8 ହେଇପାରିବ, 0.5 ହେଇପାରିବ, ଡିପେଣ୍ଡ କରିବ ପ୍ରିଭିୟସ୍ ଭ୍ୟାଲୁ କ'ଣ ହେଇଛି ଆମର। ଫାର୍ଷ୍ଟ କେସ୍ ସରିଲା, ଆକୁ ତମେ ସଲ୍ଭ କରିବ। ଓକେ, ସେକେଣ୍ଡଟା କ'ଣ ଅଛି କୁହ? ଫାର୍ଷ୍ଟଟା ହେଉଛି କ'ଣ ଅଛି? ପାସ୍ ଅଛି। ଫାର୍ଷ୍ଟଟା ପାସ୍ ମାନେ ହେଉଛି 0.8 ଫାର୍ଷ୍ଟ ଦେଲା ବେଲେ। ଓକେ, ୟା ପାଇଁ ହେଇଗଲା, ୟା ପାଇଁ ଦେଖିବା। ଏବେ କ୍ୱେଶ୍ଚିନ୍ ହେଉଛି ସେକେଣ୍ଡଟା ଫେଲ୍ ହେଇଗଲା ବେଲେ, ତ ଫେଲ୍ ପାଇଁ କିଛି କଣ୍ଡିସନ ନାହିଁ ବେଲେ, ଦୁଇଟା ହେଉଛି ଖାଲି ପାସ୍ ପାଇଁ କଣ୍ଡିସନ ହେଲା। ଫେଲ୍ ପାଇଁ କଣ୍ଡିସନ କ'ଣ ଆମର? 0.2 କା ବେଲେ, ତ ଓନ୍ଲି 0.2 ପକାଇଦେବା ଇଣ୍ଟୁ। ଯେହେତୁ ଦେଖ ପିଲେ, ତାପରେ କ'ଣ ଅଛି? ପାସ୍ ଅଛି ନା। ଆମେ ପଢିଛେ ପିଲେ କ'ଣ, ଯଦି ପ୍ରିଭିୟସ୍ ଏକ୍ଜାମରେ ଫେଲ୍ ହେଇଯାଇଛି ତାହେଲେ ସେ କ'ଣ ହବ ପିଲେ? ଯଦି ପ୍ରିସାଇଡିଂ ଭ୍ୟାଲୁ ଫେଲ୍ ହେଲା ତାହେଲେ 0.5 ପଡ଼ିବ। ଏଠି ଇଏ ପାସ୍ ତ ହେଇଛି ପିଲେ, ଭ୍ୟାଲୁ କ'ଣ ପଡ଼ିବ? 0.5 ପଡ଼ିବ। ବୁଝ ଭଲ ହେଲା। ଯେହେତୁ ଏ କେସ୍ରେ କ'ଣ ଥିଲା? ଅଲ୍ ଆର୍ ପାସ୍ ଥିଲା, ପ୍ରିସାଇଡିଂ ଭ୍ୟାଲୁ ପାସ୍ ଅଛି ମାନେ 0.8 ପଡ଼ୁଥିଲା ପିଲେ। ଏଇଠି ଫେଲ୍ ଅଛି ମାନେ ଇଏ କ'ଣ ହବ? ଏଇଠି ଆମର 0.5 ପଡ଼ିବ। ବଟ୍ ଦେଖ, ଫାର୍ଷ୍ଟ କେସ୍ରେ କ'ଣ ହେଲା? ଏସ୍ ଥିଲା। ଫାର୍ଷ୍ଟ କେସ୍ର ଏସ୍ ପାଇଁ ପିଲେ 0.8 କା। ଏଇଠି ଆମେ ଚେକ୍ କଲେ ଯେ ପ୍ରିସାଇଡିଂ ଭ୍ୟାଲୁ କ'ଣ ଅଛି ହେଲା, ଆଗରୁ କିଛି ନାହିଁ ନା, ପ୍ରୋବ୍ଲେମ୍ କିଛି ନାହିଁ। ଏବେ ନେକ୍ସଟ କେସ୍ ଦେଖିବା। ଫାର୍ଷ୍ଟଟା ହେଉଛି ଏସ୍ ମାନେ କ'ଣ ହେଲା? ପାସ୍, 0.8। ଓକେ, ସେକେଣ୍ଡ ବି କ'ଣ ଅଛି ପିଲେ? ପାସ୍ ଅଛି ନା। ତାମାନେ ଇଏ ଯଦି 0.8 ହେଲା ମାନେ ପାସ୍ ଅଛି ମାନେ ଇଏ ବି କ'ଣ ହବ? ପାସ୍ ହବ, 0.8 ହିଁ ହବ। ତାପରେ କିଏ ହେଲା ପିଲେ? ଫେଲ୍। ଫେଲ୍ ମାନେ 0.2 ହେଉଛି। ଆ ଭ୍ୟାଲୁ ଫାଇଣ୍ଡ କରିବା। ଦେନ୍ ଲାଷ୍ଟ ଦେଖ ପିଲେ, କ'ଣ ହେଲା? ଫାର୍ଷ୍ଟଟା ହେଉଛି ଫେଲ୍ ପିଲେ। ଫାର୍ଷ୍ଟଟା ଫେଲ୍ ମାନେ କ'ଣ? ୟା ଭ୍ୟାଲୁ ହେଉଛି 0.2 ଫାର୍ଷ୍ଟ ପଳେଇ ଆସିବ। ତାପରେ ଦେଖ ପିଲେ, ଏସ୍ ର ଭ୍ୟାଲୁ ଡିପେଣ୍ଡ କରିବ ପ୍ରିଭିୟସ୍ ୱାନ୍ କ'ଣ ଅଛି, ଫେଲ୍ ଅଛି ନା ପାସ୍ ଅଛି। ଯେହେତୁ ଫେଲ୍ ଅଛି ନା, ଫେଲ୍ ହେଲେ କେସ୍ କ'ଣ ପିଲେ? 0.5। ତ ଏ ଭ୍ୟାଲୁ ହେବ 0.5 ହବ ଇଣ୍ଟୁ। ତାପରେ କ'ଣ ହେଲା ପିଲେ? ଏସ୍। ଏସ୍ ମାନେ କ'ଣ? ପାସ୍। ଇଏ ଭ୍ୟାଲୁ ଡିପେଣ୍ଡ କରିବ ତା ଆଗ ଭ୍ୟାଲୁ ଉପରେ। ଇଏ ପାସ୍ ଅଛି ପିଲେ, ଆଗରେ କ'ଣ ଅଛି? ପାସ୍ ଅଛି ନା। ପାସ୍ ମାନେ କ'ଣ ହେଲା ପିଲେ? ଇଏ 0.8 ହେଇଯିବ। ଏବେ ସବୁ ଭ୍ୟାଲୁ ଫାଇଣ୍ଡ କରିବା, ତାକୁ ସମ୍ କଲେ ହେଇଗଲା ଆନ୍ସର ପିଲେ। ଓକେ ନା? ତ କ'ଣ କରିବା କୁହ? ଇଏ ଭ୍ୟାଲୁ ଫାର୍ଷ୍ଟ କଥା ଆସୁଛି, ଅଲରେଡ଼ି ଆମେ ଭ୍ୟାଲୁ କାଢ଼ି ଦେଇଛେ ପିଲେ। ଆଚ୍ଛା, ବହିରେ ବି ଆନ୍ସର ଆମର ଦେଇ ଦେଇଛି ହେଲା କାଢ଼ିକି। କ'ଣ ଦେଖ ଭ୍ୟାଲୁ ଆସୁଛି ପିଲେ। ଫାର୍ଷ୍ଟ ଯୋଉ ଭ୍ୟାଲୁ ଆସୁଛି ସିଏ ଆସୁଛି 512 ଆସୁଛି ପିଲେ ହେଲା। ଅଲରେଡ଼ି ଭ୍ୟାଲୁ କାଢ଼ି ଦେଇଛି, 512 ଆସୁଛି। ସେକେଣ୍ଡ କ'ଣ ଅଛି? ପାସ୍ ଫେଲ୍ ପାସ୍ ପାଇଁ, ପାସ୍ ଫେଲ୍ ଆଉ ପାସ୍ ପାଇଁ ପିଲେ ଭ୍ୟାଲୁ ଆସୁଛି 0.08। ଓକେ, 80 ବାଇ 08 ହେଲା। ନେକ୍ସଟ ପ୍ଲେସ୍ ପାସ୍ ପାସ୍ ଫେଲ୍ ପାଇଁ, ପାସ୍ ପାସ୍ ଫେଲ୍ ପାଇଁ 0.128 ଆସୁଛି ପିଲେ। ଲାଷ୍ଟଟା ପିଲେ ଫେଲ୍ ପାସ୍ ପାସ୍ ପାଇଁ ଏ ଆସୁଛି 0.080। ତମେ ଚାହିଁଲେ ଖାଲି ଗୁଣି ଦିଅ ହେଲା, ଆଉ କିଛି ନାହିଁ ପିଲେ, ଗୁଣି ଦେଲେ ଆନ୍ସର ଆସୁଛି ଏତିକି। ଏବେ ଆମେ ଦେଖିବା ଟୋଟାଲ ପ୍ରୋବାବିଲିଟି କ'ଣ ହେବ। Therefore, the required probability that he or she pass at least two tests is କ'ଣ ହବ କୁହ? ସବୁ ସମ୍ କରିଦିଅ ପିଲେ। ଏ ଆସୁଛି କ'ଣ? 0 ପଏଣ୍ଟ ହେଉଛି 512 ପ୍ଲସ୍ 0 ପଏଣ୍ଟ ହେଉଛି 080 ପ୍ଲସ୍ 0 ପଏଣ୍ଟ ହେଉଛି 128 ପ୍ଲସ୍ 0 ପଏଣ୍ଟ ହେଉଛି 080। ତ ସମ୍ କଲେ କେତେ ଆସୁଛି କୁହ ପିଲେ? ଇଏ 2 ହେଲା, 10 ହେଇଗଲା, 10 ହେଲେ 0 ଆସିବ, ଏଠି 1 ରହିଲା, 1 ହେଲେ କେତେ ଆସିବ କୁହ? ଇଏ ହେଲା 16, ଇଏ ଆସିଲା ପିଲେ କେତେ? 4 ହେଲେ 20 ହେଇଗଲା, 0 ହେଲା ପିଲେ। ଏଠି ଆଉ କ'ଣ ହେଲା? ଏଠି ଆମର 2 ଆସିଲା, 2 ହେଲେ କେତେ ହେବ? 5, 2 ହେଉଛି 7, 7 ଇଏ ହେଲେ 8 ଆସିବ ପିଲେ, 0.0। That means value ଆସୁଛି ପିଲେ 0.8 ଆସିଲା। This means ହେଉଛି 8 by 10 or we can write 4 by ହେଉଛି 5 ପିଲେ। ଇଏ ହେଉଛି ଆନ୍ସର। ଇଏ ହେଉଛି କ'ଣ ଏଠି ଆମର ରିକ୍ୱାୟାର୍ଡ ପ୍ରୋବାବିଲିଟି ପିଲେ। ତ ଏ କେସ୍ରେ ଏଇଟା ମନେ ରଖିବାକୁ ପଡ଼ିବ ପିଲେ, ଏ ଯେଉଁ ମ୍ୟୁଚୁଆଲି ଯେଉଁ ଭ୍ୟାଲୁ ଅଛି ତାପରେ କ'ଣ ହେବ ଆଉ ପ୍ରିସାଇଡିଂ ଭ୍ୟାଲୁ ଉପରେ ଡିପେଣ୍ଡ କରୁଛି ପିଲେ ଆମର ପାସ୍ ଭ୍ୟାଲୁଟା ହେଲା। ଏ ଗୋଟେ ୱାର୍ଡ ଲାଗି ପିଲେ ସବୁ ଚେଞ୍ଜ ହେଇଯିବ ହେଲା, ତୁମକୁ କନଫ୍ୟୁଜ ହେବା ଆବଶ୍ୟକ କିଛି ନାହିଁ। ଯଦି ଆଗ ଭ୍ୟାଲୁ ଫେଲ୍ ଅଛି ମାନେ ଇଏ 0.5 ଲାଗିବ, ଯଦି ଆଗ ଭ୍ୟାଲୁ ପାସ୍ ଅଛି ମାନେ କ'ଣ ଲାଗିବ? 0.8 ଲାଗୁଥିବ ପିଲେ। ଓକେ ନା? ତା ଅନୁସାରେ ଫଲୋ କର। ତ ଆ ଦ୍ୱାରା କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 18 ବି ସରିଲା ପିଲେ। ଟିକେ ପଜ୍ କରି ଆକୁ ବି କପି କରିଦିଅ। ଓକେ, ଭାବୁଛି କପି କରିଦେଇଥିବ ପିଲେ।
ଆଉ ଟିକେ ଚେକ୍ କରିଦେବା ବହିର ଆନ୍ସର ଆସ ତ ମ୍ୟାଚ୍ କରୁଛି ନାହିଁ ପିଲେ। ଗୋଟେ ମିନିଟ୍। 17, 18 ନା? ରାଇଟ୍, 18, 4 by 5 answer match କରୁଛି ପିଲେ, ଠିକ୍ ଅଛି ନା? ଆଉ ଆଜ ତ କ'ଣ ହେଲା, କ୍ୱେଶ୍ଚନ୍ ନମ୍ବର 18 ବି ସରିଲା ପିଲେ, ଠିକ୍ ଅଛି। ତ ଆଜି ଆମେ କ'ଣ କଲେ କୁହ? କ୍ୱେଶ୍ଚନ୍ ଦେଖ ପିଲେ, ଆମେ 14 ଷ୍ଟାର୍ଟ କଲେ, 14, 15 ସରିଲା। 16ଟା ଆମର କୋର୍ସ ନାହିଁ ପିଲେ। କୋର୍ସ ନାହିଁ ମାନେ କ'ଣ? ଏକ୍ଜାମ୍ ପାଇଁ ଦରକାର ନାହିଁ, ଷ୍ଟାର ମାର୍କ ଦେଇଦେଇଛି ଆମକୁ ସେ, ତ ତାକୁ ଛାଡ଼ି ଦେଇଛି, ପରେ କେତେବେଳେ କରିଦେବା, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ତାପରେ କ'ଣ କଲେ? 17 ଆଉ 18 ସରିଦେଲେ ପିଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? 19 ବି ଆମ କୋର୍ସ ନାହିଁ ପିଲେ। ଆଉ ତିନିଟା କ୍ୱେଶ୍ଚନ୍ ରହିଲା, 20, 21, 22, ତାକୁ ସରିଲା ପିଲେ ଏକ୍ସରସାଇଜ 6 ଏ ସରିଯିବ। ନେକ୍ସଟ କ୍ଲାସ୍ ସରିଦେବା ପିଲେ, ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching.